ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ OAVSର କମ୍ପ୍ଲିଟ୍ ସିଲାବସ୍ ସମ୍ପର୍କରେ ବା ଏହି ସିଲାବସ୍ର କ୍ରମାନୁଯାୟୀ ଆମେ ଆଲୋଚନା କରି ଆସୁଥିଲେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ସାହିତ୍ୟ ଓ ଜୀବନ। ସାହିତ୍ୟ ଓ ଜୀବନ ପ୍ରବନ୍ଧଟି ସିଲାବସ୍ରେ ରହିଅଛି। ଆସନ୍ତୁ ଆଲୋଚନା କରିବା ସାହିତ୍ୟ ଓ ଜୀବନ ପ୍ରବନ୍ଧଟି। ସାହିତ୍ୟ ଓ ଜୀବନର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଧଳ, ବିଶ୍ୱନାଥ କର, ଚନ୍ଦ୍ରଶେଖର ରଥ, ଗୋଦାବରୀଶ ମହାପାତ୍ର। ଉତ୍ତର ହେବ କ'ଣ? ବିଶ୍ୱନାଥ କର। ବିଶ୍ୱନାଥ କର କେଉଁ ଧର୍ମାବଲମ୍ବୀ ଥିଲେ? ଆର୍ଯ୍ୟ, ବ୍ରାହ୍ମ, ଶାକ୍ତ, ଶୈବ। ଉତ୍ତର ହେବ କ'ଣ? ଆର୍ଯ୍ୟ ଧର୍ମାବଲମ୍ବୀ ନଥିଲେ, ଶାକ୍ତ ଧର୍ମାବଲମ୍ବୀ ମଧ୍ୟ ନଥିଲେ, ଶୈବ ଧର୍ମାବଲମ୍ବୀ ମଧ୍ୟ ନଥିଲେ, ଥିଲେ କ'ଣ ନା ବ୍ରାହ୍ମ ଧର୍ମାବଲମ୍ବୀ। ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରତିଷ୍ଠିତ ପତ୍ରିକାର ନାମ କ'ଣ? ସତ୍ୟବାଦୀ, କାବ୍ୟଲୋକ, ଉତ୍କଳ ସାହିତ୍ୟ, ମୁକୁର। ଉତ୍ତର ହେବ କ'ଣ? ଉତ୍କଳ ସାହିତ୍ୟ। ବିବିଧ ପ୍ରବନ୍ଧର ରଚୟିତା କିଏ? ବିଶ୍ୱନାଥ କର, ଚନ୍ଦ୍ରଶେଖର ରଥ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ। ଉତ୍ତର ହେବ କ'ଣ? ବିଶ୍ୱନାଥ କର। କ'ଣ ଭିନ୍ନ ମଣିଷ କୌଣସି କାର୍ଯ୍ୟ କରିପାରେ ନାହିଁ? ବିଷୟ, ଆକାଂକ୍ଷା, ସଂସ୍କାର, ପ୍ରୟୋଜନ। ଉତ୍ତର ହେବ କ'ଣ? ପ୍ରୟୋଜନ। ସୃଷ୍ଟିକର୍ତ୍ତାଙ୍କ ଅପୂର୍ବ ବିଧାନରେ ମନୁଷ୍ୟ ପ୍ରାଣରେ ପ୍ରଦତ୍ତ ପ୍ରବୃତ୍ତିଟି କ'ଣ? କର୍ମ, ହୃଦୟ, ସୌନ୍ଦର୍ଯ୍ୟ, ଧର୍ମ। ଉତ୍ତର ହେବ କ'ଣ ନା ସୌନ୍ଦର୍ଯ୍ୟ। ପ୍ରୟୋଜନ ସଙ୍ଗେ ସୌନ୍ଦର୍ଯ୍ୟର ମିଳନ କଠୋର ଓ ମଧୁରର ଅପୂର୍ବ ସାମଞ୍ଜସ୍ୟ ହିଁ କ'ଣ କରେ? ମନୁଷ୍ୟର ଉନ୍ନତି, ସାଧନତାର ମାର୍ଗ ପ୍ରଦାନ, ମନୁଷ୍ୟର ଅବନତି, ସୌନ୍ଦର୍ଯ୍ୟବୋଧ ପ୍ରତି ଦୃଷ୍ଟି ଆକର୍ଷଣ। ଉତ୍ତର ହେବ କ'ଣ ନା ମନୁଷ୍ୟର ଉନ୍ନତି। କ'ଣ ପାଇଁ ମନୁଷ୍ୟ ନାନା ପ୍ରକାର କାର୍ଯ୍ୟରେ ନିୟୋଜିତ ହୁଏ? ଖାଦ୍ୟ, ବସ୍ତ୍ର, ବାସଗୃହ, ଜୀବନ ଧାରଣ। ଉତ୍ତର ହେବ କ'ଣ ନା ଜୀବନ ଧାରଣ ପାଇଁ। ବିଭିନ୍ନ ପ୍ରକାର ବିଚିତ୍ର ବର୍ଣ୍ଣ ବସ୍ତ୍ରର ସ୍ରଷ୍ଟା କିଏ? ମନୁଷ୍ୟ, ସୌନ୍ଦର୍ଯ୍ୟବୋଧ, ପ୍ରାଣୀ, ବିଭୁଚେତନା। ଉତ୍ତର ହେବ କ'ଣ ନା ସୌନ୍ଦର୍ଯ୍ୟବୋଧ। ବୃକ୍ଷକୋଟରୁ ବା ପ୍ରାଣୀ ଦେହରୁ, ଏଠି ପ୍ରାଣୀ ହେବନି, ଏଇଟା ହେବ ଗିରି ଦେହରୁ, ଗିରି ଦେହରୁ ଆଣି ମନୁଷ୍ୟର ସୁରମ୍ୟ ଅଟ୍ଟାଳିକାର ବାସ କରାଇଲା କିଏ? ବୈଜ୍ଞାନିକ, ସୌନ୍ଦର୍ଯ୍ୟବୋଧ, ବିଭୁପ୍ରେମ, ଦୈହିକ ଲାଳସା। ଉତ୍ତର ହେବ କ'ଣ ନା ଦୈହିକ ଲାଳସା ହେବ ନାହିଁ, ଉତ୍ତର ହେବ ସୌନ୍ଦର୍ଯ୍ୟବୋଧ। କେତେ ଅଦ୍ଭୁତ ବଳକୌଶଳ, ଯେତେ ଆବିଷ୍କ୍ରିୟା, ଶିଳ୍ପ, ବାଣିଜ୍ୟ ସମସ୍ତର ମୂଳ ଦେଶରେ କ'ଣ ଦୁଇଟି ରହିଥାଏ? ସୌନ୍ଦର୍ଯ୍ୟ, ପ୍ରେମ, ସାହିତ୍ୟ ଓ ସମାଜ, ପ୍ରୟୋଜନ ଓ ସୌନ୍ଦର୍ଯ୍ୟ, ସମାଜ ଓ ପ୍ରେମ। ଉତ୍ତର ହେବ କ'ଣ ନା ପ୍ରୟୋଜନ ଓ ସୌନ୍ଦର୍ଯ୍ୟ। ଆହାର, ବିହାର, ଶୟନ, ପାନ, କ୍ଷୁଦ୍ର ଶିଶୁର ହସ୍ତପାଦ ଚାଳନରେ କ'ଣ ରହିଛି? ସୁଖ, ପ୍ରୟୋଜନ, ପ୍ରେମ। ପ୍ରଥମ ଦୁଇଟି ଠିକ୍। ଉତ୍ତର ହେବ କ'ଣ ନା ପ୍ରଥମ ଦୁଇଟି ଠିକ୍ ହେବ, ସୁଖ ଏବଂ ପ୍ରୟୋଜନ ଏହି ଦୁଇଟି ରହିଛି। ମନୁଷ୍ୟର ସୌନ୍ଦର୍ଯ୍ୟ ପିପାସାର ଚରିତାର୍ଥ ନିମିତ୍ତ ବିଧାତା ଜଗତକୁ କେଉଁଥିରେ ପରିପୂର୍ଣ୍ଣ କରି ରଖିଥାନ୍ତି? ସୁଖ, ସୌନ୍ଦର୍ଯ୍ୟ, ପ୍ରେମ, ସମ୍ପର୍କ। ଉତ୍ତର ହେବ କ'ଣ ନା ସୌନ୍ଦର୍ଯ୍ୟ। ଜୀବନଟା ସମ୍ପର୍କ ଓ କାହାର ଲୀଳାଭୂମି? ସୁଖ, ସୌନ୍ଦର୍ଯ୍ୟ, ପ୍ରେମ, ସମ୍ପର୍କ। ଉତ୍ତର ହେବ କ'ଣ ନା ସୌନ୍ଦର୍ଯ୍ୟ। ମନୁଷ୍ୟ ବିଧି ପ୍ରଦତ୍ତ ଅଦ୍ଭୁତ ଶକ୍ତିର ପ୍ରଭାବରେ କାହାର ସୃଷ୍ଟି? ଉର୍ଜା, ଚେତନା, ସାହିତ୍ୟ ଜଗତ, ଆତ୍ମା। ଉତ୍ତର ହେବ କ'ଣ? ସାହିତ୍ୟ ଜଗତ। ମନୁଷ୍ୟ ବ୍ୟତୀତ ଅନ୍ୟ ପ୍ରାଣୀଙ୍କୁ କେଉଁ ଶକ୍ତି ପ୍ରଦାନ କରାଯାଇଛି? ଆଘ୍ରାଣ, ବାକ୍, କାମ, ହଜମ। ଉତ୍ତର ହେବ କ'ଣ ନା ବାକ୍ ଶକ୍ତି ପ୍ରଦାନ କରାଯାଇଛି। ସ୍ନେହ ପ୍ରୀତି, ଦୟା, କ୍ଷମା, ବିଶ୍ୱାସ, ଭକ୍ତି ପ୍ରଭୃତି କାହା ପ୍ରାଣରେ ନିହତ ରହିଛି? ପ୍ରାଣୀ, ପଶୁ, ବୃକ୍ଷ, ମନୁଷ୍ୟ। ଉତ୍ତର ହେବ କ'ଣ? ମନୁଷ୍ୟ। ଜୀବନରୁ କାହାର ସୃଷ୍ଟି? ସମ୍ପର୍କ, ମନୁଷ୍ୟ, ପ୍ରାଣୀ, ସାହିତ୍ୟ। ଉତ୍ତର ହେବ କ'ଣ? ସାହିତ୍ୟର ସୃଷ୍ଟି। ଆମ ଦେଶରେ ପ୍ରଧାନ ଗୌରବ ପ୍ରାଚୀନ ବେଦମନ୍ତ୍ର ଗୁଡ଼ିକରେ ବିଷୟବସ୍ତୁରେ କାହାର ଆରାଧନା ମନ୍ତ୍ର ରହିଅଛି? ଜଡ଼ଶକ୍ତିର, ଦେବତା, ପ୍ରାଣର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଜଡ଼ଶକ୍ତିର। ଯେଉଁ ସାହିତ୍ୟ ଯେଉଁ ପରିମାଣରେ ଜୀବନ ସଙ୍ଗେ ସମ୍ବନ୍ଧ, ସେ ସାହିତ୍ୟ ସେହି ପରିମାଣରେ କ'ଣ? ଜୀବନ୍ତ, ଉନ୍ନତ, ଜୀବନ୍ତ ଉନ୍ନତ, କେବଳ ପ୍ରଥମଟି। ଉତ୍ତର ହେବ କ'ଣ? ଜୀବନ୍ତ ଓ ଉନ୍ନତ। କେଉଁମାନେ ନିଜ ସ୍ଥାନର କାଳର ସୀମାଲଙ୍ଘନ କରି ଉପରକୁ ଉଠିବା ସହ ସାଧାରଣ ମାନବ ମଣ୍ଡଳୀକୁ ମଧ୍ୟ ଉଠେଇ ଦେଇଥାନ୍ତି ଉପରକୁ? ପଣ୍ଡିତମାନେ, ମହାତ୍ମାମାନେ, ସାଧାରଣ ଲୋକ, ବ୍ରହ୍ମ। ଉତ୍ତର ହେବ କ'ଣ? ମହାତ୍ମାମାନେ। ଜୀବନରୁ ଯେପରି ସାହିତ୍ୟର ଉନ୍ନତି ଉତ୍ପତ୍ତି, ସେହିପରି ଜୀବନ୍ତ ସାହିତ୍ୟ ଦ୍ୱାରା କାହାର ଉନ୍ନତି ସଂସାଧିତ ହୋଇଥାଏ? ପଣ୍ଡିତ, ସଂସ୍କୃତି, ଲୋକ ଏବଂ ସାହିତ୍ୟ। ଏ ମଧ୍ୟରୁ ଉତ୍ତର ହେବ କ'ଣ ନା ସାହିତ୍ୟର। କାହା କାହା ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଅଛି ବୋଲି ଲେଖକ କହିଛନ୍ତି? ସାହିତ୍ୟ ସୌନ୍ଦର୍ଯ୍ୟ, ଜୀବନ ସାହିତ୍ୟ, ସାହିତ୍ୟ ଜୀବନ, ସୌନ୍ଦର୍ଯ୍ୟ ଜୀବନ। ଉତ୍ତର ହେବ କ'ଣ? ସାହିତ୍ୟ ଓ ଜୀବନ। କେଉଁଟିକୁ ଅବଲମ୍ବନ କରି ଯେଉଁ ସାହିତ୍ୟ ଗଠିତ ହୁଏ, ତାହା ହିଁ ଯଥାର୍ଥ ସାହିତ୍ୟ ନାମରେ ଅଭିହିତ ହୁଏ? ସତ୍ୟ, ପୁଣ୍ୟ, ପ୍ରେମ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। ଜୀବନର ଲକ୍ଷ୍ୟ କେଉଁଟି ନୁହେଁ? ଅସାର କ୍ରୀଡ଼ା, ଆମୋଦ, ଉପରୋକ୍ତ ଦୁଇଟି, କେଉଁଟି ନୁହେଁ? ଉତ୍ତର ହେବ କ'ଣ ନା ଉପରୋକ୍ତ ଦୁଇଟି, ଯାହା ଅସାର କ୍ରୀଡ଼ା ଏବଂ ଆମୋଦ, ଏହି ଦୁଇଟି ଯାକ ହେବ। ତେଣୁ ଉତ୍ତର ହେବ କ'ଣ? ଉପରୋକ୍ତ ଦୁଇଟି। ଯେଉଁ ଯୁଗରେ କେବଳ ବାକ୍ୟ, ନାଟକ ପ୍ରଭୃତି ସାହିତ୍ୟ ରୂପରେ ଗଣିତ ହେଉଥିଲା, କେଉଁ ଯୁଗରେ? ପ୍ରାଚୀନ, ସାରଳା, ଆଧୁନିକ, ପ୍ରୟୋଗବାଦୀ। ଉତ୍ତର ହେବ କ'ଣ ନା ପ୍ରାଚୀନ ଯୁଗରେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ ପୁଣି ମଧ୍ୟ ଆଉ କିଛି ପ୍ରଶ୍ନୋତ୍ତର ଯେଉଁ ରହିଲା, ତାହା ସମ୍ବନ୍ଧରେ ଆମେ ଆଲୋଚନା କରିବା 27 ନମ୍ବର ଠାରୁ ପୁଣି ଥରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଭଲ ଭାବରେ ଏବଂ ଶୀଘ୍ର ପହଞ୍ଚି ପାରିବ, ପ୍ରଥମ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।